ଆଜି ପବିତ୍ର ରକ୍ଷାବନ୍ଧନ। ଆମେ ଦେଖୁଥିଲୁ ଆପଣ କିଛି ସମୟ ପୂର୍ବରୁ ପାହାଡ଼କୁ ବନ୍ଦାପନା କରୁଥିଲେ। ଏବେ ମୁଁ ଦେଖୁଥିଲି ଗଛ ଦେବତା ଦେହରେ ରାକ୍ଷୀ ବାନ୍ଧୁଥିଲେ। କିଛି ସମୟ ପୂର୍ବରେ ବର୍ତ୍ତମାନ ଭାଇମାନଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧୁଛନ୍ତି। ଏ ଯେଉଁ ପର୍ବ ଆଜି ପାଳନ କରୁଛନ୍ତି ନିଆରା ଭାବରେ, ବିଶେଷ କରି ବର୍ଷାରେ ଭିଜି ଭିଜି ଏ ପର୍ବ ପାଳନ କରୁଛନ୍ତି, ପର୍ବର ଏକ ନିହାତି ଆବଶ୍ୟକତା ଅଛି ଯେ ଆପଣମାନେ ବର୍ଷାକୁ ଖାତିର ନ କରି ଏ ପର୍ବ ପାଳନ କରୁଛନ୍ତି।
ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଓଡ଼ିଆ ଜାତିର ଆମର ଇଏ ପରମ୍ପରା, ଆମ ସଂସ୍କୃତି। ଆଜି ହେଉଛନ୍ତି ବଡ଼ ଠାକୁର ବଳଦେବଜୀଙ୍କର ଜନ୍ମ ଉତ୍ସବ, ଯାହାକୁ ରକ୍ଷାବନ୍ଧନ ଉପରେ ଓଡ଼ିଶାବାସୀ ଜାଣନ୍ତି। ତେଣୁ ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ଜଣେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ କାହିଁକି ନା, ଯାହା ଆମର ପୂର୍ବପୁରୁଷମାନେ କହି ଆସିଛନ୍ତି ଯେ ସୁରକ୍ଷା ଦେବା ପାଇଁ ବା ଭଉଣୀର ଦାୟିତ୍ୱ ବହନ ପାଇଁ। ତେଣୁ ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ବୃକ୍ଷ ମଧ୍ୟ କେବଳ ଆମମାନଙ୍କର ନୁହେଁ, ସମଗ୍ର 56 କୋଟି ଜୀବଜଗତଙ୍କର ସିଏ ମଧ୍ୟ କରୁଛନ୍ତି।
ରକ୍ଷା କବଚ।
ତତ୍ସହିତ ଆମର ତ୍ରିଶକ୍ତି ଗାୟତ୍ରୀ ମାତାଙ୍କ ସାଧକ କହନ୍ତି, ଧରିତ୍ରୀ ଖୋଜୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ତେଣୁ ଧରିତ୍ରୀ ମାତାକୁ ପୂଜା ଅର୍ଚ୍ଚନା କରିବା ସହିତ ବୃକ୍ଷକୁ ଆମେ ମଧ୍ୟ ପୂଜା ଅର୍ଚ୍ଚନା କଲୁ। ଇଏ ଆମ ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳା ସଂଘ ତରଫରୁ ଆଜି ଏସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ତେଣୁ ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ତେଣୁ ସିଏ ଆମର ଭାଇ, ବନ୍ଧୁ, ସଖା ସବୁକିଛି। ସେଥିପାଇଁ ଆମେ ସବୁ ପୂଜା ଅର୍ଚ୍ଚନା କରୁଛୁ।
ଅତି ସୁନ୍ଦର କଥା ମା କହିଲେ କି ବୃକ୍ଷ ହିଁ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଆଉ ଯେମିତି ଭାଇଟି ତା ଭଉଣୀକୁ ରକ୍ଷା କବଚ ସାଜିଥାଏ, ସେମିତି ଗଛ ହିଁ ଏ ମାନବ ସମାଜର ରକ୍ଷା କବଚ ସାଜିଛି। ସେ ବାବଦରେ କ'ଣ କହିବେ ଆପଣ?
ପ୍ରଣାମ, ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରକ୍ଷାବନ୍ଧନ, ଯେଉଁଟାକି ଆମେ ଜାଣିଛେ ବଳଭଦ୍ରଙ୍କର ଜନ୍ମଦିନ ଉପଲକ୍ଷେ। କିନ୍ତୁ ଆଜି ଆମେ ଟିକେ ନିଆରା ଢଙ୍ଗରେ ପାଳନ କରୁଛୁ ଗଛକୁ ପୂଜା କରିକି। ମୋ ମତରେ ବୋଧେ ଭାଇ, ଗୋଟେ ଭାଇ ହେଲେ କେବଳ ତା ଭଉଣୀକି ହିଁ ସୁରକ୍ଷା ଦେବ। କିନ୍ତୁ ଗଛଟିକି ଯଦି ଆମେ ବନ୍ଧୁଟିଏ କି ଭାଇଟିଏ ଭାବିକି ତାକୁ ପୂଜା କରିବା, ସେ ସମଗ୍ର ଜୀବଜଗତ, ମାନେ କୀଟପତଙ୍ଗ ଠାରୁ ଆରମ୍ଭ କରିକି
ଧନ୍ୟବାଦ। ତ ଅତି ସୁନ୍ଦର କଥା କହିଲେ ଯେ ଭାଇ ସିନା ତା ନିଜ ଭଉଣୀକି ସୁରକ୍ଷା ଦେଇପାରିବ, କିନ୍ତୁ ଗଛ ସାରା ବିଶ୍ୱର ଭାଇ ଭଉଣୀକି ସୁରକ୍ଷା ଦେଇପାରିବ। ଆପଣ କ'ଣ ମତ ରଖିବେ?
ଜୟ ଜଗନ୍ନାଥ। ଉଦ୍ୟମାନ ସେବା ସଂସ୍ଥା ପକ୍ଷରୁ ଆଜି ଆମେ ରକ୍ଷାବନ୍ଧନ ପାଳନ କରିବାକୁ ଏଠି ଆସି ପହଞ୍ଚିଛୁ। ଏ ପାହାଡ଼ର ତଳ ପାଦଦେଶରେ ବୃକ୍ଷକୁ ତ ପୂଜା କଲୁ, ରାକ୍ଷୀ ବାନ୍ଧିଲୁ, ଶଙ୍ଖ ହୁଳହୁଳିରେ ବୃକ୍ଷର ଆଜି ପୂଜା ଅର୍ଚ୍ଚନା କରାଗଲା। ତା ସହିତ ଭାଇକେ ବହନ ଅମର ପ୍ରେମ, ଉଦ୍ୟମାନ ଟ୍ରଷ୍ଟର ଯେଉଁ ଭାଇମାନେ ରହିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଆମେ ସାରା ଜୀବନ ଭାଇ ଭଉଣୀ ସମ୍ପର୍କଟାକୁ ସୁଦୃଢ଼ କରିବା ପାଇଁ ଆସି।
ଧନ୍ୟବାଦ। ତ ଭାଇ ଭଉଣୀର ସମ୍ପର୍କ ସୁଦୃଢ଼ ରହିବ, ଆପଣଙ୍କ ମତରେ କ'ଣ?
ବୃକ୍ଷ ସମ୍ମାନ ପାଇବା ଯୋଗ୍ୟ, ରାକ୍ଷୀ ବାନ୍ଧିବା ଯୋଗ୍ୟ। ଆମ ଜୀବଜଗତ ପାଇଁ ସିଏ ତ ଶ୍ରେଷ୍ଠ। ପ୍ରାଣୀ ଜଗତ ପାଇଁ, ସମଗ୍ର ପ୍ରାଣୀ ଜଗତ ପାଇଁ ସେ ନିର୍ଭରଶୀଳ। ପ୍ରାଣୀ ଜଗତ ପାଇଁ ଗଛ ଉପରେ ପ୍ରାଣୀ, ସମଗ୍ର ପ୍ରାଣୀ ଜଗତ ଗଛ ଉପରେ ନିର୍ଭରଶୀଳ। ସମଗ୍ର ପ୍ରାଣୀ ଜଗତ ଗଛ ଉପରେ ନିର୍ଭରଶୀଳ। ଅନ୍ୟ ଜୀବମାନେ ଯେହେତୁ ଏ କାମ ପାରିବେନି, ଆମେ ମଣିଷ ଶ୍ରେଷ୍ଠ ଜୀବ, ଆମର ବୁଦ୍ଧି ଅଛି, ତେଣୁ ଆମେ ଏ କାମ ପାରୁଛୁ।
ଧନ୍ୟବାଦ। ତ ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଉଦ୍ୟମାନ ସ୍ୱେଚ୍ଛାସେବୀ ମହିଳା ସଂଗଠନର ସଭାନେତ୍ରୀ ଅଛି।
ଆପଣ ଆଜି ଏ ଯେଉଁ ମା ମାନଙ୍କୁ ଏକାଠି କରି ଏଇ ଯେଉଁ ପର୍ବ ପାଳନ କରୁଛନ୍ତି ଏ ପର୍ବତ ପାଦ ଦେଶରେ, ତ ଆର ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନର ଦିନ। ଆମର ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଏଠି ବଳଦେବଙ୍କର, ଶ୍ରୀ ବଳଦେବଜୀଙ୍କର ଆଜି ଜନ୍ମଦିନ, ଜନ୍ମୋତ୍ସବ ପାଳନ କରାଯାଏ। ଆମେ ବିଶେଷତଃ ଯେହେତୁ ଆମେ ଭାଇ ଭଉଣୀର ଏଇଟା ରକ୍ଷାବନ୍ଧନ, ଭାଇ ଭଉଣୀକି ରକ୍ଷା ଦେବା ପାଇଁ ଆମେ ରାକ୍ଷୀ ତାଙ୍କୁ ପିନ୍ଧେଇଥାଉ, ସେ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ। ସେଇଭଳି ଗଛ, ବୃକ୍ଷ ହିଁ ଜୀବନ। ବୃକ୍ଷର ବିନାଶରେ ପ୍ରାଣୀ ଜଗତ ବି ବିନାଶ ହେଇଯିବ। ତେଣୁ ଆମେ କ'ଣ କରୁଛୁ ନା, ଆଜି ସେଇ ବୃକ୍ଷକୁ ଆମର ଭାଇ ବୋଲି ଭାବି ତା ହାତରେ ରାକ୍ଷୀ ବାନ୍ଧି ଦେଇଛୁ, ସେ ସମଗ୍ର ଜୀବଜଗତକୁ।
ଧନ୍ୟବାଦ।